ଏସ୍ ସ୍ପିଚ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା ଛୋଟ ପିଲାମାନଙ୍କ ପାଇଁ ସ୍ୱାଧୀନତା ଦିବସ ଉପରେ ଏକ ସୁନ୍ଦର ରଚନା। ଉପକ୍ରମ। ଆମ ଦେଶ ଭାରତବର୍ଷ ଦୀର୍ଘ ଦିନ ଧରି ବିଦେଶୀମାନଙ୍କ ଦ୍ୱାରା ଶାସିତ ହେଉଥିଲା। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ଇଂରେଜ ଶାସନରୁ ମୁକ୍ତି ଲାଭ କରିଥିଲା। ଆମ୍ଭେମାନେ ସ୍ୱାଧୀନ ହେଲୁ। ତେଣୁ ପ୍ରତିବର୍ଷ ଅଗଷ୍ଟ 15 ତାରିଖକୁ ଭାରତରେ ସର୍ବତ୍ର ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଏ। ଏହା ଏକ ଜାତୀୟ ପର୍ବ। ଆମ ବିଦ୍ୟାଳୟରେ ସ୍ୱାଧୀନତା ଦିବସ ମହାସମାରୋହରେ ପାଳନ କରାଯାଏ। ସ୍ୱାଧୀନତା ଦିବସ ପାଳନର ଉଦ୍ଦେଶ୍ୟ। ଇଂରେଜମାନେ ବାଣିଜ୍ୟ କରିବାକୁ ଏ ଦେଶକୁ ଆସିଥିଲେ, କିନ୍ତୁ ଭାରତୀୟମାନଙ୍କର ସରଳତାର ସୁଯୋଗ ନେଇ ଆମ ଦେଶକୁ ଶାସନ କଲେ। ଆମ ଦେଶର ସମ୍ପତ୍ତିକୁ ଲୁଟି ନେଲେ। ଏଥିରେ ଯେଉଁମାନେ ବାଧା ସୃଷ୍ଟି କରୁଥିଲେ, ସେମାନଙ୍କ ଉପରେ ଅତ୍ୟାଚାର କରୁଥିଲେ। ଏ ଅତ୍ୟାଚାରରେ ସମସ୍ତେ ଅତିଷ୍ଠ ହୋଇପଡ଼ିଲେ। ମହାତ୍ମା ଗାନ୍ଧୀଙ୍କର ଅହିଂସା ଡାକରାରେ ସମସ୍ତେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଲେ। ସୁଭାଷ ବୋଷ, ବାଲ ଗଙ୍ଗାଧର ତିଲକ, ଲାଲା ଲାଜପତ ରାୟ, ବିପିନ ଚନ୍ଦ୍ର ପାଲ, ଗୋପବନ୍ଧୁ ଦାସ ପ୍ରଭୃତି ନେତାମାନେ ସ୍ୱାଧୀନତା ପାଇଁ ସଂଗ୍ରାମ କରି କାରାବରଣ କଲେ। ବହୁ ନେତୃତ୍ୱବୃନ୍ଦ ମୃତ୍ୟୁବରଣ କଲେ। ଶେଷରେ ଅହିଂସାର ଜୟ ହେଲା। ଆମ୍ଭେମାନେ ସ୍ୱାଧୀନ ହେଲୁ। ଏହି କଷ୍ଟଲବ୍ଧ ସ୍ୱାଧୀନତା ଦିନକୁ ସ୍ମରଣ କରିବା ପାଇଁ, ଦେଶ ପାଇଁ ପ୍ରାଣବଳି ଦେଇଥିବା ନେତାମାନଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ସ୍ୱାଧୀନତା ଦିବସ ପାଳନ କରାଯାଏ। ଶେଷ କଥା, ସ୍ୱାଧୀନତା ଦିବସ ପାଳନ ଦ୍ୱାରା ଆମ ମନରେ ଦେଶପ୍ରେମ ଜାଗ୍ରତ ହୁଏ। ଯେଉଁମାନଙ୍କର ତ୍ୟାଗ ନିଷ୍ଠା ଯୋଗୁଁ ଆମ୍ଭେମାନେ ସ୍ୱାଧୀନତା ଦିବସ ଲାଭ କରିଛୁ, ସେମାନଙ୍କ ବିଷୟରେ ଅଧିକ କଥା ଜାଣିପାରୁ। ସ୍ୱାଧୀନତା ଦିବସ ପାଳନ କରି ଆମ୍ଭେ ଆନନ୍ଦିତ ହେଉ। ତେବେ ଏହା ଥିଲା ତୁମମାନଙ୍କ ପାଇଁ ସ୍ୱାଧୀନତା ଦିବସ ଉପରେ ଛୋଟ ରଚନାଟିଏ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।